Hi friends, welcome to my Preeti Kitchen channel. Preeti Kitchen ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି। କାହିଁକି ନା ଆମ ରୁମକୁ ଆଜି କିଛି ଗେଷ୍ଟ ଆସୁଛନ୍ତି। ସେ ତାମିଲନାଡୁ ଆସୁଛନ୍ତି। ମୁଁ ତାଙ୍କ ପାଇଁ କ'ଣ କ'ଣ ରେସିପି ତିଆରି କରିଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, କିନ୍ତୁ ମୁଁ ଏବେ କହିବିନି। ଆଉ ଯେଉଁ ଗେଷ୍ଟ ଆସୁଛନ୍ତି ମୋ ରୁମକୁ, ସେ ଆମର ରିଲେଟିଭରେ କ'ଣ ହେବେ, ସେଟା ବି ଭିଡ଼ିଓ ଦେଖିଲେ ଜାଣିବେ। ମୁଁ କହିବିନି, କାରଣ ସେ ଆସି ସାରିଲା ପରେ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି, ସେ ମୋର କ'ଣ ହେବେ, ମୁଁ ତାଙ୍କର କ'ଣ ହେବି, ଆଉ କ'ଣ ମୁଁ ଡିସ୍ ସବୁ ତିଆରି କରୁଛି, ମୁଁ ଭିଡ଼ିଓରେ ସେଗୁଡ଼ା ପୁରା ଆପଣଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଲାଗି ଜମାରୁ ବି ଭୁଲିବେନି। ଆଉ ଆମର ତ ଚିକେନ ଅଭି ପୁରା କମ୍ପ୍ଲିଟ୍ ହେଇଗଲା। ଏଇ ଯୋଉ ରାଇସ୍ଟା ମୁଁ କରୁଛି, ଜିରା ରାଇସ୍। କ'ଣ ପାଇଁ ଏସବୁ ହଉଛି, ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଆମ ଘରକୁ ଆସୁଛନ୍ତି ଗେଷ୍ଟ, ସେମାନଙ୍କ ପାଇଁ ପ୍ରିପେୟାର ଚାଲିଛି। ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ କ'ଣ କ'ଣ ରେସିପି ବନେଇଛି, କିଏ ଆସୁଛନ୍ତି, ସେ ଆମର କ'ଣ ହେବେ, ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଯୋଉ ଆପଣମାନଙ୍କୁ କହୁଥିଲି ମୋ ଗେଷ୍ଟ ଆସିବାର ଥିଲେ, ଅଲରେଡି ମୋ ଗେଷ୍ଟ ମାନେ ଆସିଗଲେଣି। Please welcome to my home.
Thank you.
ଆସିଯାଆନ୍ତୁ। ଗେଲନ, ସେ ଚେୟାରଟା ବାହାର କରିଦେ, ବେଡରୁମକୁ ଚାଲ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ଇଏ ହଉଛନ୍ତି, ଏପଟେ ଟିକେ ଆସିଲେ, ଇଏ ହଉଛନ୍ତି ମୋ ମାନେ ନାନୀ ମା ହେବେ, ଇଏ ମୋ ନାନୁ ହେବେ, ବା ଯୋଉଟା କୁହନ୍ତି ଅଜା ଆଉ ଆଈ। ଇଏ ତାଙ୍କ ପୁଅ, ଆଉ ଇଏ ବି ମୋ ମାଉସୀ, ଇଏ ମୋର ଗୋଟେ କୁନି ମାମୁଁ, ଆଉ ଭିତରେ ଯୋଉ ମ୍ୟାଡାମ ଗଲେ ସେ ବି ମୋ ମାମା। ତାହେଲେ ମୁଁ ନେକ୍ସଟ ଦେଖାଉଛି କ'ଣ ହଉଛି। ଏବେ ଆମ ଗେଷ୍ଟ ମାନେ ବହୁତ ଦୂରରୁ ଆସିଛନ୍ତି। ଅଲରେଡି ମାନେ ସମର ସିଜନ, ବହୁତ ବି ଗରମ ବି ଲାଗୁଛି ବାଙ୍ଗାଲୋରରେ। ପ୍ରଥମେ ଆମେ ତାକୁ ଟ୍ରିଟ୍ କରିବୁ କୋଲ୍ଡ ଡ୍ରିଙ୍କସ୍ ଦେଇକି। ଆଜ
ତମେ ଆସୁନାହାନ୍ତି।
ଇଏ କରିବୁ ଆଗେ ଗେଷ୍ଟ ବା ଆଗେ ଅତିଥି ଭଗବାନ।
ବସ, ସେଠି ବସ।
ଗରମ ଅଛି, ପୁରା ନର୍ମାଲ ହେଇଗଲେ ତମକୁ ହେଲା।
ଯଦି ଛୁଆ
ଦିଅ ଦିଅ, ପୁଅକୁ ଦିଅ, ନର୍ମାଲ ଅଛି ବି, ବେଶୀ ନାହିଁ।
ଦେଖନ୍ତୁ, ଆମର ଗେଷ୍ଟ ଆସିବା ପାଇଁ ମୁଁ କ'ଣ କ'ଣ ସବୁ ରେସିପି ତିଆରି କରିଛି। ଏଟା ହେଉଛି ଜିରା ରାଇସ୍, ଇଏ ଚିକେନ ମଲାଇ କରି। ଦେଖନ୍ତୁ କେତେ ସୁନ୍ଦର କଲର ଆସୁଛି, ଫ୍ଲେଭର ମସ୍ତ ଆସୁଛି। ଏ ହେଉଛି ପାଲଙ୍ଗ ଦାଲ। ଏଥିରେ ଅଛି ଆମର ବଏଲ୍ଡ ରାଇସ୍, କାରଣ ମୁଁ ଖାଏନି ଅରୁଆ, ମାନେ ଜିରା ରାଇସ୍ ଖାଏନି କି ଅରୁଆ ଭାତ ଖାଏନି, ମୁଁ ସେଥିଲାଗି ବଏଲ୍ଡ ରାଇସ୍ ସେଥିରେ ରୋଷେଇ କରିଛି। ଏଠି ରହିଛି ଦହି ରାଇତା, ଏଠି ରହିଛି ଗୋଲାପ ଜାମୁନ। ସେମାନେ ଆସିଲେ ଖାଇଲା ବେଳେ ମୁଁ ପାମ୍ପଡ଼ ଛାଣିବି, କାରଣ ପାମ୍ପଡ଼ ଆଗୁଆ ଛାଣିଲେ ସେ ନରମ ହେଇଯିବ, ତେଣୁ କରିକି ପାମ୍ପଡ଼ଟାକୁ ଛାଣିନି। ଦେହଟା ମୋର ଭଲ ଲାଗୁନି, ସେଥିପାଇଁ ଏତିକି ଆଇଟମ୍ କଲି। ଆଉ ଏଠି ରହିଛି କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ଆମ ଛୁଆମାନେ ଖାଇକି ଅଲରେଡ଼ି ଯାଇସାରିଲେଣି। ଏବେ ମୋ ନାନୁ ଆଉ ନାନୀମା, ଦି ନାନୀମା ବସିଛନ୍ତି।
ପ୍ରୀତିମା ବି ଯୋଉ ରୋଷେଇ କରିଛନ୍ତି, ସେ ବି ବହୁତ ସୁନ୍ଦର, ବହୁତ ଭଲ ହେଇଛି।
ହୋଟେଲ ଷ୍ଟାଇଲ ରୋଷେଇ।
Hotel style.
Thank you.
5 star hotel ଭଳିଆ ରୋଷେଇ ବି କରିଛନ୍ତି।
ଏ ବେଶୀ ନାଇଁ, ଆକ୍ଚୁଆଲି ମୋ ଦେହଟା ଭଲ ନଥିଲା, ସେଥିପାଇଁ କିଛି କରିପାରିନି। କରିଛି, ଏଇଟା ହେଉଛି ଚିକେନ ମଲାଇ।